ଆକାଶ ରଙ୍ଗର ସାର୍ଟ ଗୋଟେ ପିନ୍ଧିଛି। ଆ ବାବୁ, କଣ କରିବି ମୁଁ? ଯଦି ସପଦର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସପଦରେ, ତୁ କୋଉଠି ରେ ପୁଅ? ଆ ବାବୁ, ବାବୁ, ତମ ପୁଅ ସପଦକୁ ଦେଖିଛ କି? ମଶା କଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଓ ବାବୁ, ଶୁଣ ମୋ କଥା ଶୁଣ।
ପେଟ ଫାଟେଇ ଦେବେ ଖାଇ ଖାଇ ଆମେ ଖାଇପାରିବୁ।
ଆର ପଟରେ, ମାନେ ନଦୀ ଆର ପଟରେ ସପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ।
ଏ ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତାପରେ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ତମ ଟେନ୍ଥର ଟପର, ମୁଁ ଏଇଟର ଟପର। ସେବେଠୁ ଆମ ଭଲ ପାଇବା। କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କ ପଛରେ ପକେଇକି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, ସୀତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଏଇ ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସୀତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ତମେ
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି।
କାଲି ସକାଳେ ଯେତେବେଳେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାରେ ଗୋଟାଏ କଣ୍ଟା ଗଲା। ଆସୁଛେ।
ସୀତୁ, ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ନା, ଠିକ ଠାକ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଇ ଧନୀ କରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯୋଉ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ, ପାରିବ ତମେ? ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧି ଦେଇ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ, ସମସ୍ତେ କୁହ, ତୁମେ ପାରିବ?
ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
ତୁ ବୋଧେ
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇବି।
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପୁରା ହେଇଗଲାଣି।
ତୋ ବିନା ଆମର ଆଉ କିଏ ଅଛି ରେ ବାବା? ଚାଲ, ମୁଁ ତୋତେ ମେଡିକାଲ।
ନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି। ମୁଁ କେବେ ପାରିବି? କେବେ ପାରିବି? ନନା!
ତୁ କାହିଁ ମୋ ପୁଅ ମାରିଦେଲୁ?
ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ। ଏ ସାଧୁ ଭାଇ, ଆଜି ଆମ ଦିଦିକି ଦେଖିବା ପାଇଁ ଆସିଲି। ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମିବାର ନାହିଁ। ଏ, ତତେ ମୁଁ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ଯା ମ। ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ? ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଠିଆ ହେଇଛି କାହିଁକି? ଯାଉନୁ, ଦେଇ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ମତେ
କଣ କହୁଛି? ଆରେ, ଏଇମାନେ ପରା ସିଧୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ଏମାନେ କାହିଁକି ଆମ ଆଜ୍ଞା, ମୁଁ ପ୍ରଣାମ ଆଜ୍ଞା।
ଓହୋ ହୋ ହୋ, ଏଇ ଉଠ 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 ଉଠ। ଇଏ କଣ ହଉଛି କଣ? ଆଁ?
ମୁଁ ଜାଣିପାରିଲିନି ଆଜ୍ଞା, ମୋର ଭୁଲ ହେଇଗଲା। ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରିଥାନ୍ତ ବା କେମିତି? ଆଉ ମୋ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ବାବୁ କାହିଁ ଏ କଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆପଣ ଆଜି ଆସିବେ ବୋଲି ବାବୁ ସବୁ କାମ ବାତିଲ କରିଛନ୍ତି। ସେ ସୁନା, ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ। ଯା ଯା, ଏଠି ବସନ୍ତୁ। ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ବସ।
ଶୀଘ୍ର ଟିକେ ଡାକିଦେବା ଆଜ୍ଞା, ଡେରି କରିବେନି ଆମେ। ଏ ସାରିଆ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ ସେଠି ଇନ୍ଦର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ମୋ ଗୋଡ ତଳେ ଲାଗୁନି ଲୋ ସାରିଆ।
ମୁଁ ପରା ଆକାଶରେ ଉଡ଼ିଲିଣି। କଣ ବା?
ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ା ଜାହାଜ ମଗେଇ?
ନାଇଁ ଲୋ।
ଆଉ କଣ ବା?
ଲୋ, ବଡ ଲୋକମାନେ ଆକାଶରେ ଉଡ଼ିବା ପାଇଁ ଉଡ଼ା ଜାହାଜ ଦରକାର। ଆମ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ
ଦରକାର କହୁନି। ତମେ ଆକୁ ଏଠି କାହିଁକି ନେଇକି ଆସିଛ?
କଣ ନା ମୋ ଖୁସି କମିଯିବ।
କଣ ଏ ବନ୍ଧୁ ଘର ଖୁସି ଲୁଚେଇ ଦିଅ। ନାଇଁ ନାଇଁ, ଲୁଚେଇ ଦିଅ।
ଏଠି ମରିଗଲା, ଏଇଟା ମରିଗଲା ଯେ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି, ସେମାନଙ୍କର ଏମିତି ମରିଯିବ। କମ୍ପେନସେସନ ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ମତେ ପରମିଶନ ଦିଅନ୍ତା ମଦୁଆମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା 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 ନା, ସେଇଟା ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବି। ହଁ, ତମେ
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ମୋ ସ୍ତ୍ରୀ ସାରିଆ ପଚାରୁନ।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇନାହାନ୍ତି।
ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା।
ଆପଣମାନେ ସମ୍ପଦର ନନା? ଆଉ ସେଠି ଛିଡ଼ା ହେଇଛନ୍ତି କାହିଁକି? ବସୁନାହାନ୍ତି। ସାଧୁ ସୁନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି, ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଚୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର ନା, ଏ ବଦମାସ ଲୋକ।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା ରିମୋଟ। ଦାଦା,
ଆରେ
ଦାଦା।
ମୁଁ ପଚାରୁଛି ବା, କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁହନ୍ତି ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତ୍ର ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତ୍ର ଭୁଲ କହୁନାହାନ୍ତି ଆଜ୍ଞା। ଯାହାକୁ ଟିଭିରେ ଦେଖିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ବଂଶର, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶିଯାଉଛି ତ, ସେଇଥିପାଇଁ ଆପଣ ପୁତ୍ର ମତେ ଦୈତାରୀ ପଣ୍ଡା ବୋଲି ଭାବିଲେ।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ
ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଁ ପରା, ଇଏ ପୁରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠୁ ବଡ କଥା ଆଜ୍ଞା, ମୋ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କରେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହେ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କହିବେ।
ନା, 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 ଏବେ ଶୁଣାଇବେ, ଏବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
ଟିଭି ଭାଙ୍ଗିଦବୁ, ଦେଖିବ ଏଇନେ।
କୁହନ୍ତୁନି ଆଜ୍ଞା, ସେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉ ନାଟକ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, ଜିଅନ୍ତା ଶବ ନାଟକରୁ ଗୋଟାଏ କୁହ।
ଏଇ କୋଉ କାଳ ନାଟକ?
ହଁ, ମନେ ପକେଇ କୁହ।
ମନେ ପଡ଼ିବ ନା?
କୁହ, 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 କୁହ।
ସବୁ ଆଜ୍ଞା ଅନନ୍ତ ଓଝାଙ୍କର ନାଟକ। ଯାଉଛି ଗୁରୁଙ୍କର ପ୍ରଣାମ। ସେ ନାଟକରେ ମୁଁ ଗୋଟେ ଚରିତ୍ର କରୁଥିଲି ଆଜ୍ଞା, ତା ନାଁ ହେଉଛି ବିକ୍ରମ ମହାନ୍ତ, ଗୋଟେ ସାଡିଷ୍ଟ ଚରିତ୍ର। ସେ ଡାଇଲଗ ହଁ କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମାନବ ଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏ ବା, ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଏ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଅନନ୍ତ ସାରଙ୍କ ନାଟକ ଆଉ ଗୋଟେ ଆଜ୍ଞା କଂସ ହଉଥିଲା, ଏ ଯୁଗର କଂସ, ଗୋଟେ କଂସ କରୁଥିଲେ ଆଜ୍ଞା, ସେଇଟା ଗୋଟେ ଡାଇଲଗ କହୁଛି। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ବର୍ତ୍ତମାନ। କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆଉ ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ଭଲ ନାଚୁଛନ୍ତି।
ଆଜ୍ଞା, ଭଲ ନାଚେ ଆଜ୍ଞା। 30 ବର୍ଷ ତଳେ ତାଙ୍କ ଗାଁକୁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚୁଥିଲେ। ସାରିଆ ବି ସେଇଠି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ଚାନ୍ଦିଚା।
ଅତି ଗୋଟେ ଫୁଲ ହଉଛି, କହୁନୁ ସେ ଗୀତଟା କଣ? ସେ ଗୀତଟା କହ।
ଆରେ କହିଦିଅ, କହିଦିଅ ସେ।
ସବୁ କଣ ପର ଗୀତ ବା ଆମ ସମୁଦି।
କହିଦିଅ ସମୁଦି, ମୁଁ ପରା ତମ ସମୁଦି, କହିଦିଅ ସେ ଗୀତ।
କହିବି?
କହିଦିଅ।
ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ।
ନାଚିକି ଗୋଟେ କଣ କହିବୁ ନା?
ଏମିତିକା ମିଳିବିଟା କି ତମର ଲାଜ ମହତ କିଛି?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦ୍ରୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇ ଲୋ, ସମୁଦି ରାଣ ପକେଇଲେଣି ଏମିତି।
ନାଚିବି? ହଉ ହେଲା।
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି। କି ତମେ ପ୍ରିୟ କି କି ତମେ ପ୍ରିୟ କି
ବାବୁ, ବାବୁ।
ସାଧୁ, ଆରେ ପାଟି କରୁଛୁ, କଣ ହେଲା କଣ?
ଦେଖୁନାହାନ୍ତି, ସଞ୍ଜୁ ବାବୁ କେମିତି ଶୀତଳ ଦିନକ ଜୋତାଟା ଛିଡେଇ ଦେଇଛନ୍ତି, ଦେଖନ୍ତୁ, ପୁରା ଏକଦମ ଛିଡେଇ ଦେଇଛନ୍ତି, ଦେଖନ୍ତୁ।
ଜୋତା ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲେ, କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ସେଇଟାକୁ ମାରି ମାରି ଜୀବନରୁ ମାରିଦେବି।
ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ବାହାରୁ ବାହାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲି।
ଆରେ, ଏସବୁ ତମେ ମାନେ କୁଆଡୁ ଦେଖିବ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା। ଶୋଷ ଲାଗୁଛି, ଶୋଷ ଲାଗୁଛି, ଶୋଷ ଲାଗୁଛି। ଆଚ୍ଛା ନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ତତେ କହିଥିଲି ନା, ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ।
ମୁଁ ଏମାନଙ୍କୁ ଏଇଥିପାଇଁ ଡକେଇଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଥାନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ
ଆମର ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଡ଼ିଆ ଆସିଲେ 7 ଦିନରୁ 8 ଦିନ ତରକାରୀ କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟି ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
I say stop here!
ଆପଣ ବଡ ଲୋକ ସତ, ରାଜମହଲ ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ଛୋଟ କହିଲ ଶୁଣିଲି, ଭିକାରୀ କହିଲ ସରିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ବ୍ରାହ୍ମଣ ଚଣ୍ଡାଳ।
You don't talking bad! ବାବା ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼।
ଧର୍ମ ସରିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ଧର୍ମ ସରିବନି, ମୋ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲ, ଯୀଶୁ କହିଲା ଭଲ, ଭଗବାନ କହିଲା ଭଲ, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ ଉଠଉଛୁ? ଏ ଅନେକ କଣ ଅନେକ।
ବାବୁ, ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଭାଇ, ବାହାର, ଆରେ ବାହାର।
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁ?
ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସମ୍ପଦଟା ବହୁତ ପାଠ ପଢିଛି, MA BA କରିଛି।
ପୁଣି ଏବେ ବି MBA?
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ହେଇ, ଅନେଇଛ କଣ? ବାବୁକୁ ଭୁଲ ପାଗ, ମାକୁ କହୁଛି।
ରାଗରେ ମୁଁ ଆପଣ କଲର ଧରିଦେଇଛି ବାବୁ। ଭିଡ଼ନ୍ତୁ ବାବୁ, ଭିଡ଼ନ୍ତୁ। ଏଇ 70,000 ଟଙ୍କା ସତରେ ମତେ 70 ବାହାର ପକାନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ।
ବାବୁ।
ଆମେ ମନ ଦୁଃଖ କରିବୁନି ବାବୁ। ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା କରୁଥିବ କୋଉ ଟ୍ରେନ୍ ଲାଇଟ୍, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାନ୍ତୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ ବାବୁ।
ଆଗୋ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଆରେ ବାହାର ଏଠୁ ତମେ।
ବାବୁ, ଆମ ଗୁହାରି ନ ଶୁଣିଲା ପର୍ଯ୍ୟନ୍ତ ଆମେ
ଆରେ ବାହାର।
ବାବୁ, ଆମ କଥା ଶୁଣନ୍ତୁ ବାବୁ, ବାବୁ।
ଶୁଣ, ତୋ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ମୋ ମନକୁ ତମେ ମାନେ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ, ଏ ବାହାର ଏଠୁ।
ନନା। ନନା, ଜଣେ ବାପାର ମାନ, ସମ୍ମାନ, ସ୍ୱାଭିମାନଟା ଝିଅ। ମୁଁ ମାନୁଛି, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାର ମନୁଷ୍ୟ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବଂ ଆପଣ ଖୁସି ନୁହନ୍ତି?
ଏଇ, ଶୁଣୁଛଟି, ଶୁଣୁଛଟି, ତମ ବୋହୂ କଣ କହୁଛି? ୟା ପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲିଜାକୁ ଗୋଇଠା ମାରିବ। ଏକମାତ୍ର ବୋଉକୁ ତୋ ଠାରୁ ଚଳେଇ ଗଲା। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ କେହି ଦବା।
ହାତ ଯୋଡୁଛି ନନା, ସେମିତି
ବାହାର କର, ବାହାର କର ତାକୁ। ତା ଛାଇ ଯେମିତି ମୋ ଉପରେ ନ ପଡେ, ବାହାର କର।
ତମକୁ ବାହା ହେଇସାରିଛି ମୁଁ। ଏବେ ତାକୁ ଘରୁ ବାହାର କରିଦେଲେ ସେ କୁଆଡେ ଯିବ ନନା? କୋଉଠି ରହିବ ସେ? ଏ ହେବ ଏ ନନାକୁ ବୁଝା।
ଏଇ, ତମେ କଣ ଜାଣିନ ସେ ଝିଅର ବାପା କେମିତିକା? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ? କାହାର ହବ ସିଏ?
ଏ କଥାର ଉତ୍ତର ମୁଁ ଦେଇପାରିବିନି ବେ।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଶପଥଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁ।
ଯାହା କରିବୁ ତୁ କରିପାରିବୁ? ପାରିବ?
ପାରିବି। ଯଦି କହିବେ ମୁଁ ପିଠି ପୋତି ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝାଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବୋହୂ ପଡ଼ିଆରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି ମତେ।
ତା ପୂର୍ବରୁ ତୋତେ ପେପରରେ ସିଗ୍ନେଚର କରିଦେବାକୁ ହବ। ମୁଁ ତମ ଘରକୁ ଭାର ନେଇ ଆସିବି। ମୁଁ ଶୀତଳ ମିଶ୍ର ପାଖକୁ ଆସିଛି। ଶୀତଳ ମିଶ୍ର ଏ ପେପରରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ସାଇନ୍ କର ଏଥିରେ।
ଏ ସିତୁ, ଏ କଣ ଲେଖିବା କଥା ଶୀଘ୍ର ଲେଖିଦେ।
ମୁଁ କହୁଛି ଅଳ୍ପ ସାଇନ୍ କର।
ସେ ଲୋକ ଶୀଘ୍ର ମୋ ଘରୁ ଯାଉ, ଶୀଘ୍ର ଲେଖିଦେଲେ।
କର ସାଇନ୍। ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର, ଧର, ଚାଲ।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ନହେଲେ
କଣ କରିବ ତମେ?
ଏ ତମେ ଶୀତଲକୁ ଏ ଘରକୁ ଆଣିନ? ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏଇ ଘରେ ବୋଉର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବାପାକୁ ପିଟିବେ।
କଣ ଭାବିଛ ନିଜକୁ ଇନ୍ଦ୍ର ମହାରାଜା? ଆମେ ସବୁ ତମର ପ୍ରଜା। ଓ କଣ କୋଉଠି ସେଠି ମାଟି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଯାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ, ଆଉ ଆମେ ସବୁ ସହିଗଲୁ।
ଏ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ସୀତା, ତମ ନାନୀକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ ଘର।
ଓ, ଆଉ ଛିଡାଇ ରହିଲେ କାହିଁକି ବା?
କଲିଜା ତା କଲିଜା ପଛେ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହରୁ କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନା, ଦେଖ। ମୁଁ ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଏ ମା ସୀତା, ତୁ କଣ ପାଗଳି ହେଇଗଲୁଣି?
ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାନ୍ସ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ। ଏଇ।
ଚାରି ପାହାର ଖାଇକି ଯାଅ, ଦେଖିଯାଅ ଅହଙ୍କାରୀ ଚଢେଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖିଯାଅ ସୂର୍ଯ୍ୟ ମିଶ୍ର, ଦେଖିଯାଅ।
ବୋଉ, ବସିଥିଲା କଣ ହେଇଗଲା? ଜଲ୍ଦି ପାଣି ନେଇ ଆ ବୋଉ, ଜଲ୍ଦି ପାଣି ନେଇ ଆ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ଦଣ୍ଡ ଦଉଛ ମତେ? ଦେ, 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 ଜଲ୍ଦି ପାଣି।
କାଶ ହଉଛି, ଦିଅ ବାବା।
କଣ କରୁଥିଲ ସାରିଆ? କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା ଏ।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଛି।
ବୋଉ, ବୋଉ, ବସିଥିଲା ସେନ୍ସ ଚାଲିଗଲା, ମରିଯିବ ବୋଉ, ସିତୁ।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର 1 ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଛି।
ତମେ ମଣିଷ ନା ପଥର?
ମଣିଷ ପଣିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଧା ଖାଇ।
ନା ନା, କଥା ଟିକେ ଶୁଣ ନନା।
ଏ, ତୁ ବି ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କରିବୁ।
ମରିଯିବି ନନା, ମରିଯିବି ମୁଁ।
ତୋ ପୁଅ ଗାତକୁ ଯାଉଛି ଭାବିଲେ ଇଏ ମତେ ଆମ ଭାଗ୍ୟରେ।
ଏମିତି।
ଏମିତି।
ଦେଖନ୍ତୁ, ଏ କେସରେ ମତେ ଫସାନ୍ତୁନି। ଏ ପୋଲିସ କେସ୍, ଏ କେସରେ ସାହାଯ୍ୟ କଲେ ପୋଲିସ କିଛି ବୁଝିବନି। କିଛି ହେଇଗଲେ ପୋଲିସ ଆଗେ ମତେ ଧରିବ। ମୁଁ ପାରିବିନି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। କଣ କରିବି? ମୋ ସ୍ୱାମୀ ଟିକେ ମେଡିକାଲ ଭିତରେ ବାବୁ, ତାଙ୍କର ସେନ୍ସ ନାହିଁ। ସେ ମରଣ ସହ ଲଢ଼େଇ କରୁଛନ୍ତି ବାବୁ। ବାବୁ, ଭଉଣୀକୁ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ। କଥା କୁହ ସମ୍ପଦ, ଆଖି ଖୋଲ, ଆଖି ଖୋଲ ସମ୍ପଦ।
କଣ ହେଇଛି ମ୍ୟାଡ଼ାମ? କଣ ହେଇଛି?
କଣ ହବ? ମୋ ଡାଡିଙ୍କ ଅଭିଶାପ ଉପରେ ପଡିଗଲା। ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଯିବେ ଆଜ୍ଞା।
ହେଇଛି କଣ? ଏ ବାବୁ ଜଣେ ଏମିତି କଣ
ଆରେ ପଡିନାହାନ୍ତି, ଦେଖନ୍ତୁ ଆଜ୍ଞା, ରକ୍ତ ଜୁଡୁବୁଡୁ ହେଇ ପଡିଛନ୍ତି, ଦେଖନ୍ତୁ।
ଓ ଗଡ୍!
ଚାଲି ଯାଆନ୍ତୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଆଜ୍ଞା, ଚାଲି ଯାଆନ୍ତୁ ଆଜ୍ଞା।
ପାଗଳ କଣ? ଲୋକଟା ରକ୍ତାକ୍ତ ହେଇ ପଡିଛି, ଅଥଚ ଆପଣ ମତେ ଏ କଥା କହୁଛନ୍ତି।
କଣ କରିବି ବାବୁ, ଏକୁଟିଆ ଝିଅଟା କେମିତି ତାকে ଟିକେ ମେଡିକାଲ ଯାଇ ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ବି ମତେ ସାହାଯ୍ୟ କଲେନି ବାବୁ। ମୋ ସ୍ୱାମୀ ମରିଯିବେ ବାବୁ, ମୋ ସ୍ୱାମୀ ମରିଯିବେ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଯଦି ପାରୁଛନ୍ତି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମୋ ସ୍ୱାମୀକି ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚି ଯାଇପାରନ୍ତି। ଫୋନ କରନ୍ତୁ ଆଜ୍ଞା।
ମ୍ୟାଡ଼ାମ, କାହାକୁ ଫୋନ କରିବା ଦରକାର ନାହିଁ। ତମେ ଧରନ୍ତୁ, ମୁଁ ମୋ କାରରେ ମେଡିକାଲ।
ଆସନ୍ତୁ ଆଜ୍ଞା। ଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆରେ ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ମାର୍କେଟ ଯାଇଥିଲୁ, ହଠାତ୍ ଦିନ ବାଘ ମୁଖା ପିନ୍ଧା ଲୋକ ଗାଡ଼ିରେ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ଅପଦ ଆଇସିୟୁରେ ତମେ ବାପ ହେଇ ହସୁଛ କେମିତି?
ହ୍ୟାଲୋ, ବାପ ବୋଲି ତ ହସୁଛି। କଣ କହୁଥିଲି? ଯୋଉ ପୁଅମାନେ ବାପା ମା ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ଭଲରେ ରହିପାରନ୍ତି। କଣ ହେଲା? ମୋ କଥା ସତ ହେଲା ନା ନାହିଁ? ଆରେ ଚାଲ, ସାଲଗିରା ଥାକରୁ ନମ୍ବର 1 ରମଟା ନେଇଆ, ଖୁସି ହୁଏ।
ତୁମେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମଦ ପିଇ ଖୁସି ହବ? ଚାଲ ସିଧୁ, ମୁଁ ତମ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ ବାପା।
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ଏ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିଣା କହିବି, ଆଉ ତାପରେ ଚୁଟି ଧରି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ।
ଆପଣ ଜଣେ ଶପଥ ଭଲ ହେଇଯିବେ। ଅପରେସନ ହେଲେ ଶପଥ ଭଲ ହେଇଯିବେ। ମୁଁ ମାନୁଛି ନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା। ଯେତେ ଯାହାହେଲେ ଶପଥ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ରାଗନ୍ତୁନି। ତ ମେଡିକାଲରୁ ପଳେଇ ଆସିଲ ଯେ? କଣ ପାଇଁ ମେଡିକାଲରୁ ପଳେଇ ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ।
ଆଉ ଜମା ଡେରି କରନ୍ତୁନି, ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ।
ଅପରେସନ ହେଲେ ସମସ୍ତେ ମରିଯିବେ ନା, ଟଙ୍କା ନେଇ ଚାଲ।
ଆଉ ଛିଡା ହେଇ ଭାବୁଛୁ କଣ? ଚାଲ ଯିବା, ଚାଲ, ଆମ ପୁଅ ପାଖକୁ ଯିବା, ଚାଲ। ଆଉ ଡେରି କରନି, ଚାଲ ଯିବା।
ସେଦିନର ସେ ଅପମାନ।
ଯାହା କହିବେ ମାନିବେ, ଯାହା ଶାସ୍ତି ମୁଁ ଭୋଗିବି। ମୁଁ ସତ କହୁଛି ନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ।
ଏବେ ଆମ ପୁଅର ଜୀବନ ବଡ।
ଆଇଲ ନାଚ ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ଓ ବିଧବା ହେଇପାରିବୁ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ତାପରେ କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ନା ତୁ ପଳା, ତୋ ସ୍ୱାମୀ ପାଖକୁ ପଳା। ଆର ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଜମା ବି ନେଇପାରିବନି। ମୁଁ କହୁଛି, ତୋ ସ୍ୱାମୀର କିଛି ହବନି। ପଳା ସେ ତ ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି ଏତେ ସ୍ତ୍ରୀ ପଣିଆର ଓଜନ ଦେଖଉଛୁ, ସାଥୀ ସାଥୀ ନାରୀ, ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ସ୍ୱାମୀ କର ଇଟା ଭାଟି ମାଲିକ ହେଲ। ହେ 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତୁ, ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ।
ନା।
ମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ, ଚାଲ।
ଏ ତମ କଣ କହିଲୁ? କଣ କହିଲୁ ବେ? ମୋ ମଣିଷ, ଏ ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଗି ଭାଲୁ।
ଯୋଉ ପାଖରେ ଜୋତା ପଲିସ କରୁଥିଲୁ, ତୋ ଯାହା ଦେଖେ ଆଣି ଇଟା ଭାଟିରେ ଚାକିରି ଦେଲି, ସବୁ ମୋ ବୋହୂ ଉପରେ।
ମୋର ଭୁଲ ହେଇଗଲା, ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଳାକାର। ସେମିତି ହେଇନଥିଲେ ବୋଉଟେ ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ
ନନା, ଆପଣଙ୍କ ହାତ ଯୋଡୁଛି, ଆଗ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା।
ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସରିଆ କହିଲା ପୁରା। ତମେ ଯାହା କଲ ପୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।